ଆଣ୍ଡ ଏବେ ଜଷ୍ଟ ଟ୍ୱିଟରରେ ଆସିଛି, ଆମର ଯେଉଁ ଭିକି କୌଶଲ ଆଣ୍ଡ କ୍ୟାଟ୍ରିନା କୈଫର ବାହାଘର ହେଲା ବାଲା ଅଛି। ସେମାନେ ବାହାଘର ପାଇଁ ପୁରା ଏମିତି କରାହେଇଛି ଯେମିତି ଗୋଟେ ସିକ୍ରେଟ୍ ୱେଡ଼ିଂ। କୁହାଯାଇଛି କି ଯିଏ ଯିଏ ଆସିବେ, ସେମାନଙ୍କର ଆଇଡେଣ୍ଟିଟି ସେମାନେ କେଉଁଠି କହିପାରିବେନି କି ସେମାନେ ଏଇ ୱେଡ଼ିଙ୍ଗକୁ ଯାଇଥିଲେ। ତାପରେ ଯେଉଁମାନେ ସବୁ ଆସିବେ, ତାଙ୍କୁ ସବୁ ସିକ୍ରେଟ୍ କୋଡ଼୍ ଦିଆହେବ, ଲୋକେସନ୍ କୁହାହେବନି। ତାପରେ ସେମାନେ ଲ୍ୟାଣ୍ଡରେ ନ ଆସି ଉପରେ ହେଲିକପ୍ଟର ସିଧା ଭେନ୍ୟୁରେ ପଡ଼ିବେ, ତାପରେ ଯାଇ ସେଇଠୁ ଭେନ୍ୟୁରୁ ସିଧା ପାର। ଏତେ ସବୁ କରାହେଲା ଅନଲି ଜଣଙ୍କ ପାଇଁ, ସଲମାନ ଭାଇ। କ'ଣ ପାଇଁ ଡର ଥିଲା କି ସଲମାନ ଭାଇ ତ ରୋଡ଼ରେ ଆସିବେ, ସେ ପାଇଁ ଏମାନେ ସିଧା ହେଲିକପ୍ଟର ଅଛି।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ଟାଇମ୍ ହେଇଗଲାଣି ପାଖାପାଖି 10:30। ଆଜି ଆଉ ରାତିରେ ଆଉ ଶୁଆ ହେବନି। ଆଜି ଟୋଟାଲ୍ ରାତି ମୋର ଯିବ ମନି ହାଇଷ୍ଟ ଦେଖିବାର। ବାକି ବାହାରେ ଟିକେ ଦେଖିବା ପବନ ଫବନ କ'ଣ ବେଗ ଗତିବିଧି କୁଆଡ଼େ ଗଲାଣି, ଟିକେ ଦେଖିକି ଆସିବା। ଟାନ୍ ଟାନ୍, ବର୍ଷା ହେଉନି, ଗଡ୍, ନୋ ରେନ୍ସ। ବାକି ହାୱା ଟିକେ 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 ଚାଲିଛି। ମୁଁ ଜଷ୍ଟ ଏବେ ଜିମ୍ରୁ ଫେରିଲା ବେଳକୁ ଜୋରଦାର ହାୱା। ତ ଆକୁ ନେଇକି, ପୁଅକୁ ନେଇକି ଯାଇଥିଲି, ରିଚ୍ ପୁରା ଏମିତି ହଲୁଥିଲେ। ମୁଁ ତାକୁ କହିଲି, "How is the weather outside?" ସେ ପୁରା ହଲି ହଲି କହୁଛି, "It's windy, it's windy." କି ସଣ୍ଡେ ଦିନ ମୋର ଲେଗ୍ସ ଡେ। କେତେ ଜଣ ରିଲେଟ୍ କରିପାରିବେନି ମୁଁ ଜାଣିନି ଭାଇ। ଲେଗ୍ସ ଡେ ମାନେ ଆଉ ଗୋଡ଼ ଆଉ କିଛି ଜଣା ମୋତେ ଲାଗୁଛି ମୋ ତଳେ ଆଉ ଗୋଡ଼ ହିଁ ନାହିଁ, ଚାଲି ହେଉନି ପୁରା। ଆରାମସେ ଗୋଟେ ଗୋଟେ ବସିକି ଖାଲି କିଏ ଗୋଟେ ଚିକେନ୍ ପକୋଡ଼ା ଗୋଟେ ଦେଇଦିଅନ୍ତା। ଟାନ୍ ଟାନ୍ ଟାନ୍। ଗୁଡ୍ ନ୍ୟୁଜ୍।
ପକୋଡ଼ା ହିଁ ତ ବନେଇଛି।
ହଁ, ଚିକେନ୍ ପକୋଡ଼ା ହିଁ ବନା ହେଇଛି। ବାକି ମନି ହାଏଷ୍ଟର ପୁରା ସିଜନ୍ 5ଟା ଆସିଯାଇଛି। ମନି ହାଏଷ୍ଟ ଏଟା ଲାଷ୍ଟ ଏପିସୋଡ଼। ଏବେ ପୁରା ଷ୍ଟେଜ୍ ବି ସେଟ୍। ମୁଁ ତୁମକୁ ଷ୍ଟେଜ୍ଟା ଦେଖାଉଛି କେମିତି କ'ଣ ସେଟ୍ କରାହେଇଛି। ଷ୍ଟେଜ୍ଟା ଏମିତି କି ସେଟ୍ କରାହେଇଛି। ତୁ ଦେଖିବୁନି କି? ଶୋଇଯିବୁ?
ନାଇଁ, ମୁଁ ଦେଖିବିନି। ମୁଁ ତ ୟାର ଆଗ ଏପିସୋଡ।
ତୁ ତ ଦେଖିନୁ, ଆଗ ଗୁଡ଼ା ବି ଦେଖିନୁ ନା। ତ ଏବେ ଷ୍ଟେଜ୍ ସେଟ୍ କରାହେଇଛି, ଏଇଠି ବସିକି ଖିଆ ହେବ। ବସିକି ଆଜି ରାତି ସାରା ଟୋଟାଲ୍ ମନି ହାଏଷ୍ଟର ଯେତିକିଟା ଆଜି ପାଞ୍ଚଟା, ଏଇଟା ବୋଧେ ସିଜନ୍ 5ର ଚାରିଟା ପାଞ୍ଚଟା ଏପିସୋଡ଼ ଅଛି। ରାତି 12:30 କି 11ଟା ଭିତରେ। ତୁ ଏଇ ଶୋଇଯା, ତୁ ଶୋଇଯା। ମୁଁ ଆଜି ପୁରା ସାରିକି ଶୋଇବି। କାଲି ସଣ୍ଡେ, କାଲି ରାଇଡ୍ ନାହିଁ।
ଆଜି ତ ମୁଁ ଏତେ କାମ ଥିଲା କି ମୁଁ ପୁରା ଥକି ଯାଇଛି।
ନୋ ରାଇଡ୍ ଟୁମୋରୋ, ବର୍ଷା ନା।
ଆଜି ମୋର ଗୋଟେ ମିନିଟ୍ ବି ରେଷ୍ଟ ନାହିଁ।
ଗୋଟେ ମିନିଟ୍ ବି ନାହିଁ? 24 ଘଣ୍ଟା ତୋର ଗୋଟେ ମିନିଟ୍ ବି ଗାଡ଼ି ପାରିଲୁନି।
ତାପରେ ତମେ କହିଲ କଣ ବାହାରେ ଖାଇବ, ଫେର କହିଲ ବନା।
Oh no! Did you make chicken salad?
ଅଧା ରାତି। ହଁ।
Show me, where is it? ଇଏ ତ କ'ଣ, ଏଇଟା ତ ପନିର ବନେଇଦେଲୁ। Where is the chicken?
ଆରେ, that is chicken.
So chicken take. Okay. Bina, A Bina, A Bina, A Bina, where is mommy?
ଏଇ ପଡିବ ପଡିବ, ଏବେ ପଡିଥାନ୍ତା ପୁରା ଜୋର।
ଇ ନଣ୍ଡା, ତୋର ବୁଦ୍ଧି ପଳେଇଛି କି ନଣ୍ଡା ହେଲା ପରେ? ଏଇ ଟିଲା, ସିଏ କ'ଣ? ସିଏ କ'ଣ ଗାଈ ନା କ'ଣ? ଏଇଟା କ'ଣ?
ସବୁବେଳେ ଜିନିଷରେ ମାରୁଛି।
ଏ ସିଏ କ'ଣ? ଇଏ କ'ଣ ବୁଲକ୍ କାଟ ନା କ'ଣ? ଏ ଦିଲା ଚଲ। ସେ କ'ଣ ହଉଛି କ'ଣ? ମୁଣ୍ଡଟା ପଳେଇବ, ମୁଣ୍ଡଟା ପଳେଇବ, ପଳେଇବ କୋଉଦିନ ମୁଣ୍ଡ।
ଆଉ ଆଜିକାଲି କଣ କରୁଛି ଜାଣିଛ? ମୁଁ ଯେତେବେଳେ ତାକୁ ଗୋଟେ ମାରୁଛି, ମତେ ପାଞ୍ଚଟା ମାରୁଛି।
ଉଫ୍, ସିଏ କ'ଣ ହଉଛି ଦେଖିଆ, ତା ଗୋଟେ ଦେଲୁ ଦେଖିଆ।
ନା, ଦରକାର। ଗୋଟେ ଥର ମୁଁ ପିଠିରେ ତାକୁ ମାରୁଛି, ସେ ଆସିକି ପୁରା ମତେ ଏତେ ଜୋର ଜୋର ଚାରିଟା ପାଞ୍ଚଟା ମାର।
ଏ ଦିଲା, ଚଲ, ବାଏ Bye bye. Time ହେଇଗଲାଣି ପାଖାପାଖି 7:30। ଆଜି ଆଉ ମୋତେ ବେଶୀ କିଛି ଭିଡ଼ିଓ ନେବାକୁ ଟାଇମ୍ ହେଲାନି। ଆଜି ମୋର ହୋଲ୍ ଡେ ପଳେଇଲା ପୁରା ଗୋଟେ ଲମ୍ବା। ଯେତେ ସାରା କାମ, ଛୋଟ ମୋଟ କାମ ବହୁତ ଗୁଡ଼ା ଥାଏ, ତାକୁ ସବୁ ସାରି ମୁଁ କହିଲି ଆଜି ଗୋଟେ ଦିନ ସଣ୍ଡେ ମିଳୁଛି ମାନେ ଟୋଟାଲ୍ ସରା କମେ। ନେକ୍ସଟ ୱିକ୍ ମୋତେ ଆଉ ଟାଇମ୍ ହେବନି। Next week I will be off to Dubai for 10-15 days maybe. ସେ ଦୁବାଇରୁ ଆସିଲା ପରେ ମୁଁ ଭାବିଛି ଏବେ ହିଁ ପୁରା ପରଫେକ୍ଟ ୱେଦର ହେଇଛି କୋରାପୁଟ ବାହାରିବାକୁ। ଆମେ ତ ଏବେ ଭାବୁଥିଲୁ ଯିବୁ ବୋଲିକି, ବାକି ଟିକେ ଲେଟ୍ ହେଇଗଲା। ମୋର ଏପଟେ କାମ ବି ବହୁତ ରହିଗଲା। ସେ ଫେରିଲା ମାନେ ଗୋଟେ ଦୁଇ ଦିନ ଭିତରେ ସାଙ୍ଗେ ସାଙ୍ଗେ ଫେର ଫେରିକି ଏଇଠିକାର ଆଉ ଇଣ୍ଡିଆର ଆଉ କିଛି କାମ ସାରି ଦେଇକି ସାଙ୍ଗେ ସାଙ୍ଗେ ଗୋଟେ କୋରାପୁଟ ବାହାର। ସେ କୋରାପୁଟ ଯିବେ, ମୁଁ ଭାବୁଛି କାଧରେ ଯିବୁ, ୟା ତ ଗୋଟେ ଛୋଟ ଗାଡ଼ିରେ ଯିବୁ ଯେମିତି କେହି ଜାଣିପାରିବେନି ଆମେ କେତେବେଳେ ଗଲୁ କେତେବେଳେ ଆସିଲୁ, ୟା ଫିର୍ ଯିବା। ମୋତେ ଭାରି ଇଚ୍ଛା ଯେ ଯିବା କି ନାହିଁ ଯିବାକୁ। ଏତେ ସୁନ୍ଦର ସୁନ୍ଦର ଜାଗା ସେଇଠି ଅଛି, ମସ୍ତ ମସ୍ତ ରିଲ୍ ବନିବ, ବଢ଼ିଆ ସିନେମାଟିକ୍ ସର୍ଟସ୍ ବି ଆସିବ, ଡ୍ରୋନ୍ ବି ବହୁତ ଦିନ ପରେ ଉଡ଼େଇବାକୁ ମିଳିବ, ପାହାଡ଼ ପାହାଡ଼ ଦେଖା ହେବ, ଖତରନାକ ଖତରନାକ ଫଟୋଟା ଉଠିବ। ଭାଇ, ଗୋଟେ ପ୍ରୋବ୍ଲେମ୍ ହେଲା କି ଯିବାକେ ନେଇଗଲା ମାନେ ଭାଇ ରାସ୍ତା ସାରା ସମସ୍ତେ ଦେଖା ହେବେ। ଆଉ ମାନେ ମୁଁ ମେନ୍ ହେଲା କି ଦେଖା ହେବାଟା ପ୍ରୋବ୍ଲେମ୍ ନୁହଁ, ପ୍ରୋବ୍ଲେମ୍ ଏଇଆ ହେଲା କି ମୁଁ ଗୋଟେ ମାନେ ମୁଡ଼୍ରେ ଥାଏ ଭିଡ଼ିଓ ବନେଇଲା ବେଳେ, ଗୋଟେ ମାନେ ସେଟ୍ ବାଇ ସେଟ୍ ପୁରା ସିନ୍ ବାଇ ସିନ୍ ମୁଣ୍ଡରେ ଥାଏ କି ଏମିତି ଭିଡ଼ିଓଟା ଯିବ, ଏମିତି ବି ରୋଲ୍ଟା ଯିବ, ଏମିତି ସର୍ଟଟା ହେବ। ଯେତେବେଳେ ବହୁତ ଜଣ ଦେଖା ହେଇଯାଆନ୍ତି, ସେଇଠି ମୋତେ ଡିଷ୍ଟର୍ବ ହେଇଯିବ, ମନେ ପଡ଼ୁନି। ସେ ମୁଁ ଭାବିଲି କ'ଣ କରିବା, ଯିବାକେ ନେଇକି ଯିବା କି ଯିବାନି। ବାକି ଗୋଟେ ଜିନିଷ କନଫର୍ମ କର କି ଭୁବନେଶ୍ୱର ଟୁ କୋରାପୁଟ ଯିବା ପାଇଁ କେଉଁ ରାସ୍ତାଟା ପରଫେକ୍ଟ ହେବ, ଆଣ୍ଡ ଏମିତି କେଉଁ ଦୁଇଟା ରାସ୍ତା କୁହ ଯେଉଁଟାକି ଆମେ ଗଲାବେଳେ ଗୋଟେ ରାସ୍ତା ଦେଇକି ଯିବୁ, ଆସିଲା ବେଳେ ଆଉ ଗୋଟେ ରାସ୍ତା ଦେଇକି ଯିବୁ, ମାନେ ଦୁଇଟା ଯାକ ରାସ୍ତା ସେଫ୍ ଥିବା କଥା, ମୋଟା ଥିବା କଥା, ନା କି ବହୁତ ପତଳା ଥିବ, ଖରାପ ଥିବ, ଯାହା ବି ଥିବ। ସେ ଭୁବନେଶ୍ୱରରୁ କୋରାପୁଟ, ଯେଉଁମାନେ ସବୁ କୋରାପୁଟରେ ଅଛ ୟା ଫିର୍ ଭୁବନେଶ୍ୱରରୁ କୋରାପୁଟ ଯିବା ଆସିବା କରୁଛ, ଟିକେ ହେଲ୍ପ କର ତଳେ କମେଣ୍ଟସ୍। କାହିଁ ରାଉରକେଲା ବେଳେ ବଢ଼ିଆ ହେଲ୍ପ ହେଇଯାଇଥିଲା, ଭିଡ଼ିଓରେ ମୁଁ କହିଦେଇଥିଲି ବୋଲି ସମସ୍ତେ ଏତେ ବଢ଼ିଆ ସେ ମୋତେ ରୋଡ଼ଟା କହିଦେଲେ ପୁରା, ମାନେ ଯେଉଁ ରାଉରକେଲା ଟ୍ରିପ୍ଟା ଜବରଦସ୍ତ ହେଇଥିଲା। ସେ ମୁଁ ଚାହୁଁଛି କୋରାପୁଟ ଟ୍ରିପ୍ଟା ସେମିତି ଜବରଦସ୍ତ ହଉ, କାହିଁ କୋରାପୁଟ ବିଷୟରେ ମୁଁ ବହୁତ ଶୁଣିଛି, ଆଜି ଯାଏଁ କେବେ ଯାଇନି। ମୁଁ ଥରେ ଯାଇଥିଲି ବୋଧେ, ମୋ ଭଉଣୀ କୋରାପୁଟରେ ରହୁଥିଲା, ସେତେବେଳେ ମୁଁ କୋରାପୁଟ ଯାଇଥିଲି। ବାକି ରାତି ବସ୍ରେ ଯାଇଥିଲି, ମୋତେ ଦେଖା ହେଇନଥିଲା କିଛି। ଆଉ ପୁଣି ରାତି ବସ୍ରେ ମୁଁ ଫେରିକି ଆସିଥିଲି। ତେବେ ଆଉ କେବେ ମୁଁ କୋରାପୁଟ ଯାଇନି, କୋରାପୁଟ କେବେ ଦେଖିନି। ସେ ପ୍ଲାନ୍ ଅଛି କି କୋରାପୁଟ ଗୋଟେ ଭଲସେ ଯାଇକି ଏକ୍ସପ୍ଲୋର କରିକି ବହୁତ ଗୋଟେ ଭିଡ଼ିଓ ବନେଇକି ଆସିଲେ ମଜା ଆସିଯିବ। ତ କୋରାପୁଟ mostly we are taking the G Wagon, ନହେଲେ ମେ ବି ଆଉ ଗୋଟେ କେଉଁ ଗୋଟେ ଛୋଟ କାର୍ ନେଇକି, ଯଦି ମୁଁ ଅନ୍ଧାରରେ ଯାଇକି ଅନ୍ଧାରରେ ଆସିବି ଚୁପଚାପ ଯାଇକି। ବହୁତ ଗୁଡ଼େ ଭିଡ଼ିଓସ୍ ପ୍ଲାନ୍ ହେଇକି ଅଛି। ତ ଦୁଇ ତିନିଟା ଜିନିଷ ହେଲ୍ପ କର। ଫର୍ଷ୍ଟ ହେଲା କୋରାପୁଟ, ଭୁବନେଶ୍ୱରରୁ କୋରାପୁଟ ଯିବା ପାଇଁ କେଉଁଟା ବେଷ୍ଟ ରାଉଟ୍ ହେବ? ଆଣ୍ଡ ଦୁଇଟା ରାଉଟ୍ କୁହ, ଏପଟ ସେପଟ। କିଲୋମିଟର କଥା ଭୁଲି ଯାଅ, ମୋତେ ଖାଲି ଭଲ ରାସ୍ତା ଆଉ ସିନିକ୍ ରାସ୍ତା ଦରକାର। ଦୁଇଟା ରାସ୍ତାକୁ ଯେମିତି ଆମେ ଗଲାବେଳେ ଗୋଟେ ରାସ୍ତା ଯିବୁ, ଆସିଲା ବେଳେ ଆଉ ଗୋଟେ ରାସ୍ତାରେ ଆସିବୁ। ଆଉ ତାପରେ ସେଠି ରହିବାର କ'ଣ ଭଲ କିଛି ଅଛି କି ନାହିଁ ଜାଗା, କି କେଉଁଠି ରହିବ ଯେଉଁଠି ଗାଡ଼ି ସେଫଲି ପାର୍କିଂ କରିହେବ ଆଉ ବେଶୀ ବାହାରି ହେଇକି ନଥିବ, ଏଇ ଗାଡ଼ି ବାହାରେ ପାର୍କ କରିବାକୁ ପଡ଼ିବ ରାସ୍ତାରେ। ସେଥିପାଇଁ ଗୋଟେ ଗାଡ଼ି ପାଇଁ ଭଲ ପାର୍କିଂ ଥିବା କଥା ଆଣ୍ଡ ଗୋଟେ ପ୍ରପର ହୋଟେଲ ଥିବା କଥା ରହିବା ପାଇଁକି। ତ ସେଫ୍ଟି ଫର୍ଷ୍ଟ କନସର୍ନ, ସେକେଣ୍ଡ ହେଲା ପ୍ରାଇଭେସି, ତାପରେ ଯାଇକି ଥର୍ଡ଼ ହେଲା କି ଭଲ ଏମିତି କେଉଁ ଗୋଟେ ଜାଗାଟା କହିବ ରହିବାକୁ ଯେଉଁଠୁ କି ଆମେ ବାହାରିକି ତମେ ଦୁଇ ତିନିଟା ଜାଗା ବି ଏକ୍ସପ୍ଲୋର କରିପାରିବୁ। ଆଉ ଯେଉଁମାନେ ସବୁ କୋରାପୁଟରୁ ରହୁଛ, ଆମର କୋରାପୁଟ ପାଇଁ ପ୍ଲାନ୍ ହେଲା କି ଅନଲି ଆମେ କୋରାପୁଟରେ ମେ ବି 3 ଦିନ ରହିବୁ। ମୋତେ ଲାଗୁଛି 3 ଦିନ is more than enough. ସେଇ 3 ଦିନ ଆମକୁ କେଉଁ କେଉଁ ଜାଗା କଭର କରିବା କଥା, କେଉଁ କେଉଁ ଜାଗାଟା ମୁଁ ଲିଷ୍ଟରେ ରଖିବି, କେଉଁଟା କେତେ ଦୂର, କେମିତି କ'ଣ ରାସ୍ତା, କେମିତି ଯିବାକୁ ପଡ଼ିବ, ସେଇ ସବୁ ଜିନିଷ ବି ଟିକେ ତଳେ କହିଦିଅ। ତାହେଲେ ମୁଁ ପ୍ରପର ଗୋଟେ ପୁରା ପ୍ଲାନ୍ ବନେଇକି ଆଉ ଥରେ ତମ ସାଙ୍ଗେ କନଫର୍ମ କରିଦେବି before I even start for the Koraput trip. ଏତିକି ଜିନିଷ ହେଲ୍ପ କରିଦେଲେ କୋରାପୁଟ ଟ୍ରିପ୍ଟା ଗୋଟେ ହେଇଯିବ। କାହିଁକି ଯଦି ଏଇ ବର୍ଷ ମୁଁ କୋରାପୁଟ ଟ୍ରିପ୍ଟା ନ କଲି, ଆଉ ମୁଁ କେବେ କରିପାରିବି ମୁଁ ଜାଣିନି। ସେଥିପାଇଁ ଏଇ ବର୍ଷଟା କୋରାପୁଟ ଟ୍ରିପ୍ ମେକ୍ସ ମତଲବ ଯାହା ହେଲେ ବି ଏଥର କରିବାର ଅଛି ମୋତେ। ଜଲ୍ଦି ଜଲ୍ଦି ତଳେ ଯେଉଁମାନେ ସବୁ କୋରାପୁଟରୁ ହେଲ୍ପ କର। ଆଣ୍ଡ ସେଇଠି କୋରାପୁଟରେ ଦିଓମାଳି ଯେଉଁ ଜାଗାଟା ଅଛି, ସେଇଠି ଆମେ ପ୍ଲାନ୍ କରୁଛୁ ଗୋଟେ ପ୍ରପର ଗୋଟେ ନାଇଟ୍ କ୍ୟାମ୍ପିଂଟା ହେବ, ଗୋଟେ ବଢ଼ିଆ ବାଲା ଗୋଟେ ASMR style ଗୋଟେ ପ୍ରପର ଭ୍ଲଗ୍ଟା ବି ହେବ। ବାକି ଯଦି ତା ଦେହରେ ଫେର ଲୋକ ଆସି ଡିଷ୍ଟର୍ବ କଲେ, ଫେର ସେ ASMR vlog ନା କଦଳୀ ବାଲା ଭ୍ଲଗ୍ ବନିଯିବ ପୁରା, ଜମା ହେବନି। ସେଇଠି ବି ଟିକେ କୁହ କି ଦିଓମାଳିରେ ଯଦି ଗୋଟେ ପ୍ରପର ସେଫଲି ଗୋଟେ ମାନେ କ୍ୟାମ୍ପିଂ କରିବାର ଅଛି, ଯଦି କାହାଠୁ ପରମିସନ୍ ନେବାକୁ ପଡ଼ିବ, କେମିତି ସେ ପରମିସନ୍ ନେବାର ଅଛି, ଆଉ ସେଇଠି କ'ଣ ଲୋକ ରାତିରେ ଆସି ଡିଷ୍ଟର୍ବ କରନ୍ତି କି, ଏମିତି କିଛି ଯଦି ଲୋଚା ଥିବ, ତାହେଲେ କ୍ୟାମ୍ପିଂ ବାଲା ପ୍ଲାନ୍ଟାକୁ ଇଣ୍ଡିଆରେ କ୍ୟାନସଲ୍ କରିକି ଇଣ୍ଟରନ୍ୟାସନାଲ୍ ବାଲା କ୍ୟାମ୍ପିଂର ସିଧା ASMR video ନହେଲେ ଆସିବ। ନହେଲେ ଯଦି ସେଫ୍ ଅଛି ଆଉ ଲୋକ ଡିଷ୍ଟର୍ବ କରିବେନି ଆଉ ପରମିସନ୍ ବି ଇଜି ନେଇ ହେବ, ତାହେଲେ ସେଇଟାର ବି କେମିତି କ'ଣ ନେବାର ଅଛି ସେଇଟା ବି କମେଣ୍ଟରେ କରିଦିଅ। କାହିଁକି ଦିଓମାଳି ଜାଗାଟା ମୁଁ ଯଦି ଗୁଗଲରେ ଦେଖିଲି ବଢ଼ିଆ ସୁନ୍ଦର ଦେଖ, ସେଇଠି ଗୋଟେ ନାଇଟ୍ କ୍ୟାମ୍ପିଂରେ ଜି ୱାଗନ୍ ହେଲା, ବଢ଼ିଆ ବାଲା ସୁନ୍ଦର ବାଲା ଗୋଟେ ASMR ଷ୍ଟାଇଲ୍ର ଭ୍ଲଗ୍ଟା ବି ଆସିଯିବ। ଚલો, thank ଗଡ୍, ସାଇକ୍ଲୋନ୍ ଏଥର ଭାଇ ବଞ୍ଚିଗଲା, କିଛି ବି ସାଇକ୍ଲୋନ୍ ହେଲାନି। ଏଇଠି ତ ବର୍ଷା ପବନ କିଛି ବି ହେଲାନି, ପୁରା ମସ୍ତ। ଭୁବନେଶ୍ୱର ପୁରା ସାଇଲେଣ୍ଟ ଥିଲା, ବର୍ଷା ବି ହେଲାନି ପୁରା। ମୁଁ ଆରାମସେ ଅଫିସ୍ ବି ମାନେ ଆମ ଷ୍ଟୁଡ଼ିଓ ଯାଇକି ଭିଡ଼ିଓ ସାରି ସୁରିକି ଆସିକି ହିନ୍ଦୀ ଚ୍ୟାନେଲ୍ କାଲି ଗୋଟେ ବଢ଼ିଆ ଭିଡ଼ିଓଟା ଆସିବ। ଇନଷ୍ଟାଗ୍ରାମ ଷ୍ଟୋରିରେ ଆଜି ମୁଁ ସକାଳୁ ଯେଉଁ ପକେଇଥିଲି ଦୁଇ ତିନିଟା ଜିନିଷ, ତାର ପୁରା ଏକ୍ସପ୍ଲାନେସନଟା କାଲି ସକାଳୁ ହିନ୍ଦୀ ଚ୍ୟାନେଲ୍ ତୁମକୁ ସୋମଦିନ ଚ୍ୟାନେଲରେ ମିଳିଯିବ। ତ ଜଷ୍ଟ ମୋର ମନି ହାଇଷ୍ଟର ଇଏଟା ଟୋଟାଲ୍ ସରିଗଲା। Money Heist, this was the end. ତ ଟୋଟାଲ୍ ଯେଉଁମାନେ ମନି ହାଇଷ୍ଟ ଦେଖିନ, ପୁରା ଷ୍ଟାର୍ଟିଂରୁ ଦେଖ, ବଢ଼ିଆ ସୁନ୍ଦର ବାଲା ସିରିଜ୍, ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏ ଦେଖିବ ତ ବହୁତ ଟାଇମ୍ ଲାଗିବ, ଚାରି ପାଞ୍ଚଟା ସିଜନ୍ ଅଛି। ଆଉ ଯେଉଁମାନେ ଦେଖି ସାରିଛ, ଲାଷ୍ଟ ବାଲା ଏଇ ଯେଉଁ ମାନେ ଏବେ ଯେଉଁ ଡିସେମ୍ବର ଯେଉଁ ହାଫ୍ ଅଫ୍ the series ଥିଲା, ପାଞ୍ଚଟା ଏପିସୋଡ଼, ଆଗେ ଗୋଟେ ଦୁଇଟା ଏପିସୋଡ଼ ଟିକେ ବୋରିଂ, ତାପରେ ମସ୍ତ ପିକ୍ ନେଇଛି, ପୁରା ବଢ଼ିଆ ହେଇଛି, ଏଣ୍ଡିଂଟା ବି ସୁନ୍ଦର ହେଇଛି। ଯେଉଁମାନେ ଦେଖିନ, ମୁଁ ତମକୁ କହିବିନି କ'ଣ ହେଇଛି ଏଣ୍ଡିଂ, ଯାଇକି ଦେଖିଦିଅ, ସୁନ୍ଦର, highly recommended, it's on Netflix. ଚାଲ ତାହେଲେ ଭାଇ, ମ୍ୟାଚ୍ ପାଇଁ ଏତିକି ଥିଲା, ଗୋଟେ ଛୋଟ ଭିଡ଼ିଓଟା ଥିଲା। କ'ଣ ପାଇଁ ଆଜି ମୋର ମନି ହାଇଷ୍ଟଟା ସଣ୍ଡେ ଥିଲା, ମୁଁ କାମ ସରିଲା ପରେ ମନି ହାଇଷ୍ଟ ହୋଇଲା ଆଜି ଟୋଟାଲ୍ ସାରିଦେ ପାଇଁ ୱିକ୍ ମଝିରେ ଆଉ ଦେଖା ମାନେ ଆଉ ଜମା ଦେଖିବାକୁ ଟାଇମ୍ ହେଉନି, ସେମାନେ ଟୋଟାଲ୍ ବସି ମାନେ ସବୁ ଯାକ ଏପିସୋଡ଼ ସରା। ସେ ଆଜି ଭିଡ଼ିଓ ଟିକେ ଛୋଟ ହେଇଗଲା, କାଲି ହୋପଫୁଲି ଭିଡ଼ିଓ ଟିକେ ବଡ଼ ରହିବ। ହଉ ଚલો, ଅଟୋ ବଜୁ।